ଗ୍ରାମବାସୀ ରାସ୍ତା ଉପରେ ମଦ ପାଉଚକୁ କଲେ ନଷ୍ଟ। ବଲାଙ୍ଗୀର ଖୁଜେନପାଲିଠାରେ ଥିବା ନୂତନ ଦେଶୀ ମଦ ଭାଟି ଭାଙ୍ଗିଲେ ଗ୍ରାମବାସୀ। ଖୁଜେନପାଲିରେ ଥିବା ଦେଶୀ ମଦ ଭାଟିକୁ ବିରୋଧ କରି ଭାଟି ଭାଙ୍ଗିବା ସହ ମଦ ଜାଳି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାସ୍ତା ଉପରେ ମଦ ଫୋପାଡ଼ି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ଥିବା ମଦ ଭାଟି ଆଜି ପୁଣି ଖୋଲିଥିବା ବେଳେ ଲୋକେ ମଦ ଭାଟି ଆସବାବପତ୍ର ଫିଙ୍ଗାଫିଙ୍ଗି କରିଥିବା ବେଳେ ଗ୍ରାମବାସୀ ରାସ୍ତା କଡ଼ରେ ଥିବା ମଦ ଭାଟିକୁ ବିରୋଧ କରିଛନ୍ତି। କାରଣ ପାଖରେ ସ୍କୁଲ ଓ ମନ୍ଦିର ଥିବାରୁ ଏହି ମଦ ଭାଟିକୁ ଗାଁ ଲୋକେ ତୀବ୍ର ବିରୋଧ କରିଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଲୋକେ ପୋଲିସକୁ ମଧ୍ୟ ବିରୋଧ କରି ତଡ଼ି ଦେଇଥିଲେ। ମଦଭାଟି ଆଗରେ ଉତ୍ତେଜନା ଲାଗି ରହିଛି। ଶତାଧିକ ମହିଳା ଓ ପୁରୁଷ ରାସ୍ତା ଅବରୋଧ କରି ବସିଛନ୍ତି।
ମୋର୍ ନାଁ ରାଜେନ୍ଦ୍ର ପ୍ରସାଦ ହୋତା, ମୁଇଁ ଅଞ୍ଚଳର ଜଣେ ଯୁବକ। ଦେଖନ୍ତୁ, ଆମର ଖୋଜନପାଲି ଗାଁ ଯେନ୍ଟାକି ଆପଣମାନେ ଜାଣିଛନ୍, ଗୋଟେ ବଲାଙ୍ଗୀର ସହର ଉପକଣ୍ଠରେ ଥିବା ଗୋଟେ ପ୍ରମୁଖ ଗାଁ। ଏନେ ସରକାରୀ ବେସରକାରୀ କରିକି ଦୁଇ ତିନିଟା ସ୍କୁଲ ଅଛି, ଗୋଟେ ସୁପ୍ରସିଦ୍ଧ ମନ୍ଦିର ଅଛି, ଯେନ୍ଟାକି ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ଖୋଜନପାଲି ଶୈବ ମନ୍ଦିର ବେଲେ ସମସ୍ତେ ଜାଣସନ୍। ତାର ସତ୍ତ୍ୱେ ଖୋଜନପାଲି ଗାଁକେ ଲାଗିକିରି ଏନେ ଗୋଟେ ମଦ ଭାଟି ହେବାର୍କେ ଯାଉଛେ, ଯାହାଟାକି ଆମେ ବିରୋଧ କରୁଛୁ। ଆଗରୁ ଜିଲ୍ଲା ପ୍ରଶାସନକେ ଆମେ ଜଣେଇଥିଲୁ, ନି ଆମର କଥା ଶୁଣବାର ଦ୍ୱାରା ଆଜି ଆମର ଦୁଇଟା ପଞ୍ଚାୟତ ବରକାନୀ ଆଉ ଖୋଜନପାଲିର ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଆମେ ରାସ୍ତା ରୋକ କରିଛୁ। ଯଦି ଜିଲ୍ଲା ପ୍ରଶାସନ ଆମର କଥା ନେଇ ମାନବେ ଆଉ ମଦ ଭାଟିକେ ପୁନଃ ଚାଲୁ କରବେ ବେଲେ ଆମେ ଆମର ଆନ୍ଦୋଳନକେ ଆହୁରି ତୀବ୍ରରୁ ତୀବ୍ରତର କରମୁ। ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାବାର୍କେ ବି ଆମେ ଉଦ୍ୟମ କରମୁ।
ନା ଭୂପେନ୍ଦ୍ର ପ୍ରସାଦ ସିଂ, ବଟୁ ବେଲେ ସମସ୍ତେ ଜାଣସନ୍। ଆଉ ମୋର ଘରଟା ଖୁଜନପାଲି। କାଣା କହମା, ସକାଳୁ ତ ସମସ୍ତେ ରହ ମୁଇଁ ଲଢ଼ିଲେ, ମୁଇଁ ବି ଲଢ଼ିଲି। ସେ ସାଙ୍ଗେ ବଲାଙ୍ଗୀର ଆସୁଥିଲି, ଦେଖିଲି ଯେ ଆମର ଗାଁର ସମସ୍ତେ ଜମା ହେଇଛନ୍। କାଣା ହେଲା ରେ ବୋଲେ, ନାଇଁ, ମଦ ଭାଟି ଷ୍ଟାର୍ଟ ହେଲା। ତାକେ ଯାଇକିରି ପଚରା ପଚରି କଲେ, ସେ ପଚରାଲା ପରେ ସେ କୌଣସି ମାନେ ଲାଇସେନ୍ସ କିମ୍ବା କିଛି ନାଇଁନ ବୋଲି ବୋଲେ କହିଲା। ଗାଁର ଲୋକ ଏତେ ହେଇକିରି ଫିକା ଫୁକା କଲେ। ଏଠି ସବୁ ରାସ୍ତା ରୋଡ ଚାଲିଛେ। ଆମର ଆନ୍ଦୋଳନଟା ଆହୁରି ତୀବ୍ରତର ହେବା ବୋଲିକିରି ଲାଗୁଛେ।
ମୋର୍ ନାଁ ଭାଗ୍ୟ ସାହୁ, ମୁଇଁ ବାଘଭାଡ଼ି। ଆଉ ଆମେ ଆମର ଝିଅ ବହଣୀ ସବେ ପାଠ ପଢି ଯାଉଛନ୍, ଆମ ଛୁଆ ପିଲା ସବୁ ପଢି ଯାଉଛନ୍। ଆମକୁ ଇନେ ମଦ ଭାଟି ହେଲେ ବହୁତ ଅସୁବିଧା ହଉଛେ। ଆମେ ମଦ ଭାଟିକେ ନାଇଁ କରି ପାରୁ, ନି କରିଦଉ। ଫିଲ୍ଡକେ ଆମର ଛୁଆ ମାନେ ଦୌଡ଼ି ଯାଉଛନ୍, ବଲ୍ ଖେଲୁଛନ୍, ସବୁ କରୁଛନ୍ ଅନେକ ଦିନ। ଆରୁ ଇନେ ଆମେ ମଦ ଭାଟି ଏକା ନି ଖୋଲି ଦଉ, ଅଲଗା କେନ୍ ହେନେ ଖୋଲୁ। ଏଇଟା ତ ଆସିକରି ଆମର ଯେତେବେଳେ ଜାଣିଲୁ ମଦ ଭାଟି ଖୋଲୁଛେ ବୋଲିକି ଫିକା ରୁଚା କରିକି ଭଙ୍ଗା ରୁଚା କରିଛନ୍। ଆଗରୁ ବି କଲେକ୍ଟର ଅଫିସ କେ ଦେଇଥିଲେ, ଏସପି କେ ଦେଇଥିଲେ, ସବୁକେ ଲେଖିକି ଅବଜେକ୍ସନ ମାନେ କରିଥିଲେ। ନି ମାନିକରି ଯଦି ଖୋଲିଲା ବେଲେ ଆଜିକା ଆସିକରି ଏଇଟା କରିଛନ୍।
ଯଦି ଫେର ଖୋଲିଲା ବେଲେ?
ଖୋଲିଲା ବେଲେ ଆମେ ଖୋଲି ଦଉ, ଆମେ ଯାହା ହେଲେ ବି ଖୋଲି ଦଉ, ସବୁ ଏକତା ହେଇକରି ଲଢ଼ମୁ।
ହଉଛେ କିଆ ସୁନା ଖୁଜନପାଲି କଳାକାର ପଡ଼ା। ଆମର ଗ୍ରୁପ ହଉଛେ ପୂର୍ଣ୍ଣିମା ଏସଏସସି ଗ୍ରୁପ। ମଦ ପିଇକରି ସବୁ ବର୍ବାଦ ହେଇଯାଉଛେ। ଝିଅ ଭଉଣୀ ମାନେ ବାଟେ ଚାଲି ପାରବାନି। ଏଠାନେ ଖେଲ ପଡ଼ିଆ ଅଛେ, ଖେଲି ବି ପାରବାନି। କ୍ରିକେଟ ଖେଲବାର ହଉଛେ ବୋଲେ ଟାଉନରେ ବି ଲୋକ ଆନା ଜାନା କରୁଛନ୍। ଆମର ଗାଁ ମନ୍ଦିର ବି ଅଛେ, ଦେଖୁଛ ଜାନୁଛ ମନ୍ଦିର ଗୋଟେ କେନ୍ତା ଅଛି, ସ୍କୁଲ ଚାରିଟା ପାଞ୍ଚଟା ଅଛି, କିଏ ଆସି ଯାଇ ନେଇ ପାରୁଛନ୍। ଝିଅ ମାନେ ଡରି ଯାଉଛନ୍। ସେଥିର୍ ଲାଗି ଅଲଗା କେନ୍ କମ୍ପାନୀ ପଛେ ଖୋଲୁଛେ, ଗରିବ ଦୁଖୀ ବଞ୍ଚବେ, ମଦ ଭାଟି ଟୋଟାଲି ବନ୍ଦ ହେଇଯିବ। ବର୍ବାଦ କରିଦେମୁ। ଯେତେ ଥର କରୁଥିବା ସେତେ ଥର ବର୍ବାଦ କରୁଥିମୁ ଏକା। ଇନି ଆଗେ ସେ ଦବେଇ କରି ରହୁଛେ କି ଅଲଗା କେନ୍ କମ୍ପାନୀ ଖୋଲୁ।
ଭାଟିକେ ବନ୍ଦ କରବ?
ଭାଟି ଏକା, ମଦ ଭାଟି ଏକା ବନ୍ଦ କରମୁ।
ମୋ ନାଁ କୁନ୍ତିଲତା ସୁନା। କାଲସେପାଲି। ଏଇଟା ମଦ ଭାଟି ବନ୍ଦ କରବାକେ ଆଇଛୁ। ଆମେ କଲେକ୍ଟର ଅଫିସ କେ ବି ଯାଇଥିଲୁ ଆଜ୍ଞା, ମଦ ଭାଟି ବନ୍ଦ କରବାର ଲାଗି। ତଥାପି କଲେକ୍ଟର ଅର୍ଡର ଦେବାରୁ ତ ସେ ଜଣକ ଏଇଟା କରୁଛେ, ହେଲେ ତାର ମନେ ଆର୍ କରବା ନାଇଁ, ତାର ଏତେ ସାହସ, ଏତେ ଲୋକ ଦେଖିକରି। ଆମର ଛୁଆମାନେ ସ୍କୁଲ ଯାଉଛନ୍, ଟଙ୍କା ଟ୍ୟୁସନ ଯାଉଛନ୍, ଆଜ୍ଞା ମାନେ ଆମର କୁଲି କାମ କରୁଛନ୍। ଯଦି ଦୁଇ ପଇସା ଧରିକି ରହୁଥିବେ ଶନିବାର ଦିନ, ଇନା ମଦ ପିଇ କରି ଅନେକ ଲୋକ ଥିବେ। ଯଦି ଆମର ଆଜ୍ଞା ମାନଙ୍କୁ ଯଦି ତା ପଇସା ଦିଅ, ନହେଲେ ପିଟମୁ ମାରମୁ କରି ତ ଡରି କରି ବାଧ୍ୟ ବେଲେ ଘର ପରିବାର କାଣା ଖାଇଲେ? କଣ? ଯଦି ସେ ମଦ ଭାଟି ଦେବା, ତମର ଗାର୍ଡିଆନ ନାଇଁ, ଘର ବି ଭାଙ୍ଗମୁ, ଘର ବି ଭାଙ୍ଗମୁ। ହଁ, ଘର ବି ଭଙ୍ଗା ହବା, ମଦ ଭାଟି ଦେଲେ ଘର ବି ଭଙ୍ଗା ହବା। ଆର୍ ଅନ୍ୟ କିଛି ଗାଁ ଅନ୍ୟ କମ୍ପାନୀରେ ଦେବା, ତାର ଘର ବି ରହବା।
ଦେଖନ୍ତୁ, ଯୋଉଟା ମଦ ଦୋକାନ ଯୋଉ ଭାଟି ବୋଲି କହୁ, ଲାଇସେନ୍ସ ଭାଟି ଯୋଉଟା ରହିଛି, ତାକୁ କିଛି ଖୁଜେନପାଲିର କିଛି ମହିଳା ଏବଂ ପୁରୁଷ ଆସିକି ଜଣ ମାନେ ଆସିକି ତା ଭଙ୍ଗା ଭଙ୍ଗି କରିଛନ୍ତି ଏବଂ କିଛି ବହୁତ ଗୁଡ଼ିଏ ଜିନିଷ ବି ନେଇଯାଇଛନ୍ତି। ତ ସେଥିରେ ଯୋଉଟା ରହିଛି, ତାଙ୍କର ଯୋଉଟା ବି ଗ୍ରିଭାନ୍ସ ଥିଲା, ସେଟା ସେମାନେ ଆଡ଼ମିନିଷ୍ଟ୍ରେସନକୁ, ଆପ୍ରୋପ୍ରିଏଟ୍ ଅଥରିଟି ପାଖକୁ ଯାଇଥାନ୍ତେ। ତାର କ'ଣ ଯଦି କ'ଣ ତାଙ୍କର ଗ୍ରିଭାନ୍ସ ଥିଲା, କିନ୍ତୁ ଯୋଉଟାକୁ ତାଙ୍କର ହାତକୁ ଯୋଉ ନେଇଛନ୍ତି ଲ, ତ ନିଶ୍ଚିତ ଭାବରେ ତାପରେ ଲିଗାଲ ଆକ୍ସନ୍ ନିଆହେବ।
ନାଇଁ, ସେଟା ତ ମୁଁ ଜାଣିବାରେ ସେମିତି କିଛି ଜାଣିନି, କିନ୍ତୁ ଯଦି କିଛି ଅଛି, ସେୟା ତ ଯଦି ବି ଅଛି, ତାର ହିଂସାଟା ବି ତ ଠିକ୍ ନୁହଁ, ତ ଭାଓଲେନ୍ସ ତ ଠିକ୍ ନୁହଁ। ତ ଯଦି ଯେହେତୁ ଭାଓଲେନ୍ସ କରିଛନ୍ତି, ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍ ନିଆ, ହଁ, ନିଶ୍ଚିତ ଭାବରେ ହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।